God bless to my all viewers. ଏଠାରେ ଆଲୋଚନାର ବିଷୟବସ୍ତୁ ଅସାବଧାନତା ଦୃଷ୍ଟିରୁ ଗାଡ଼ି ଚାଳକଙ୍କର ବଡ଼ ଦୁର୍ଘଟଣାର ଶିକାର ହେଉଛନ୍ତି। ଏଠାରେ ଆଲୋଚନାର ବିଷୟବସ୍ତୁ ଆପଣ ଅନୁମାନ କରିଥିବେ, ଲେଡ଼ିସ୍ ମାନେ ସବୁ ବସୁଛନ୍ତି କେମିତି? ଗୋଟେ ସାଇଡ଼୍ରେ ବସୁଛନ୍ତି। ଆପଣ ମନେକର ଗୋଟେ ପିଲା, ଛୋଟ ପିଲାକୁ ସେ କୋଳରେ ଧରିକି ବସିଛନ୍ତି, ତା ଗୋଡ଼କୁ ଆଉ ତା ବେକକୁ ଧରିକି ଦୁଇ ହାତରେ ବସିଛନ୍ତି। ଆଉ କୌଣସି ମାନେ ସେ ହେଲ୍ପ ନେଇନାହାନ୍ତି, ପଛପଟେ ଧରିନାହାନ୍ତି କିନ୍ତୁ ସ୍ୱାମୀର ଅଣ୍ଟାକୁ ବି ଧରିନାହାନ୍ତି। ଯାହାଫଳରେ ହଠାତ୍ ଗୋଟେ ହମ୍ପସ ପଳେଇ ଆସିଲା କିମ୍ବା ଗାଡ଼ି ସେ ବ୍ରେକ୍ ଦେଇଦେଲା। ବର୍ତ୍ତମାନ ଆପଣଙ୍କର ସ୍ୱାମୀ ବର୍ତ୍ତମାନ ଗାଡ଼ି ବ୍ରେକ୍ ଦେଇଦେଲେ, ଆପଣ ଇନବାଲାନ୍ସ ହେଇଯିବେ। ଯାହାଫଳରେ କ'ଣ ହେଲା? ଆପଣ ପିଲା ତଳେ ପଡ଼ିଯିବେ, ଆପଣ ମଧ୍ୟ ପଡ଼ିଯିବେ। ଯଦି ଆପଣ ନ ପଡ଼ିବେ, ପିଲା ମଧ୍ୟ ଖସି ଯାଇପାରେ, ଆପଣଙ୍କ କୋଳରୁ ମଧ୍ୟ ଖସି ପଡ଼ିବ। ତେଣୁ ପିଲାକୁ ବାମ ହାତରେ ଧରନ୍ତୁ, କିଛି ହେଲ୍ପ ମାନେ ସ୍ୱାମୀର ଅଣ୍ଟାକୁ ଧରନ୍ତୁ କିମ୍ବା ଗାଡ଼ିର ସାଇଡ଼୍ରେ ଧରନ୍ତୁ। ଏଇଟା ଆପଣଙ୍କର ପାଇଁ ସେଫ୍ଟି ରହିବ, ପିଲା ପ୍ରତି ସେଫ୍ଟି ରହିବ ଆଉ ଆପଣଙ୍କ ଦେହ ପ୍ରତି ମଧ୍ୟ ସେଫ୍ଟି ରହିବ। ଏଇଟା ସଦାବେଳେ ପାଇଁ ସାଧାରଣ ଜିନିଷ ଇଏ, କିନ୍ତୁ ମନେ ରଖିଥାନ୍ତୁ। ଆଜିକାଲି ଆପଣ ଆଉ ଗୋଟେ କଥା ଅନୁମାନ କରିଥିବେ, ଆଜିକାଲି ଯୁବକମାନେ କ'ଣ କରୁଛନ୍ତି, ଭାରି ଷ୍ଟାଇଲରେ ପୁରା ଲଗେଇକି କ'ଣ କରୁଛନ୍ତି, ବସ୍ ଯାଉଥିବ କିମ୍ବା ଟ୍ରକ୍ ଯାଉଥିବ, ତା ପଛପଟେ ମାନେ ହାତେ ଖଣ୍ଡେ ଛାଡ଼ିକି ପଛରେ କଣ୍ଟ୍ରୋଲରେ ଯାଉଥିବେ। ହଠାତ୍ ଯଦି ସେ ବସ୍ ବାଲା, ଟ୍ରକ୍ ବାଲା, ବୋଲେରୋ ବାଲା ବ୍ରେକ୍ ଦେଇଦେଲା ବା ଯେକୌଣସି ଚାରିଚକିଆ ଯାନ ହଠାତ୍ ବ୍ରେକ୍ ଦେଇଦେଲା, ଆପଣ କ'ଣ ମାଡ଼ ହେବେ ତା ନିଶ୍ଚିନ୍ତ। ତେଣୁ ଆଗପଟେ ଯେଉଁ ଗାଡ଼ି ଯାଉଛି, ଆପଣ ପଛପଟେ ଯାଉଛନ୍ତି, ଆଗପଟ ଗାଡ଼ିର ଡିଷ୍ଟାନ୍ସ ତା ପଛଠୁ କିଛି ଡିଷ୍ଟାନ୍ସରେ ଆପଣ ରଖିବା ଦରକାର, ଗାଡ଼ି ଚଲେଇବା ଦରକାର। ଆପଣ ପୁରା ଲଗେଇକି ତାଙ୍କ ପଛପଟେ ଚଲେଇବେ, ସିଏ ବ୍ରେକ୍ ଦେଲା ମାନେ ଆପଣ ଫୋପାଡ଼ିକି ପଡ଼ିବେ, ଆପଣଙ୍କର ଗାଡ଼ି ମାଡ଼ ହେବ ତା ପଛପଟେ। ତେଣୁ ଏଇଟା ସାଧାରଣ ଜିନିଷ, ଆପଣ ଏଇଟା ମନେ ରଖନ୍ତୁ। ଆଉ ଗୋଟେ କଥା ଅନୁମାନ କରିଥିବେ, ଲେଡ଼ିସ୍ ମାନେ ବସୁଛନ୍ତି, ତାଙ୍କର ଶାଢ଼ୀ ପିନ୍ଧିକି ବସୁଛନ୍ତି, ଝିଅ ପିଲାମାନେ ଉନି ପକେଇକି ବସିକି ପଛପଟେ ବସୁଛନ୍ତି। ଦେଖିବେ ସେ ଉନି କ'ଣ କରୁଛନ୍ତି, ଝିଅ ପିଲାଙ୍କର ପୁରା ପଛପଟ ଚକାରେ ଲାଗି ସେ ଗୁରେଇ ହେଇଯିବାର ସମ୍ଭାବନା। ଗୁରେଇ ହେଲା ପରେ ଯଦିଓ ଆପଣ ଦେହରେ ଟିକେ ସ୍ପିଡ଼ ବାନ୍ଧିଥିବେ, ଆପଣ ଭିଡ଼ି ହେଇକି ଟାଣି ହେଇକି ମଧ୍ୟ ସେ ପଡ଼ିବେ ଫୋପାଡ଼ି ହେଇକି। ଏଇ ଜିନିଷଟା ଆପଣ କରିବେନି। ଆପଣଙ୍କର ଶାଢ଼ୀ କିମ୍ବା ଉନି ଯେକୌଣସି ପଛପଟେ ଯେମିତି ନ ଓହଳିବ ଗାଡ଼ିର, କାରଣ ସେ ଗୁରେଇ ହେଇଯିବାର ସମ୍ଭାବନା। ଆଗ ଲୋକ ଆଉ ଦେଖିପାରିବ ଯିଏ ଡ୍ରାଇଭିଂ କରୁଛି, ପଛ ଲୋକ ସେଇଟା ଦେଖିବା ଦରକାର, ମୋର ଲୁଗା ଓହଳିଛି ନା ଉନି ଓହଳିଛି ନା ଆଉ କ'ଣ ସବୁ ଜିନିଷପତ୍ର ବାଜୁଛି ଚକା ତଳେ। ଏଇ ଜିନିଷ ଗୁଡ଼ାକ ମନେ ରଖିବା ଦରକାର। ଏଇଟା ସାଧାରଣ ଜିନିଷ, କିନ୍ତୁ ଦୁର୍ଘଟଣାର କାରଣ ହେଇଥାଏ। ବୃଦ୍ଧ ବୃଦ୍ଧା ଲୋକମାନେ କ'ଣ କରୁଛନ୍ତି, ଅତି ବୃଦ୍ଧ ଲୋକମାନେ ସିଏ ରୋଡ଼ରେ କ୍ରସ୍ କଲାବେଳେ ସେ ଧୀରେ ଧୀରେ କ୍ରସ୍ କରିବେ। ଆପଣ ଯଦି ହଠାତ୍ ଯାଇକି ତାଙ୍କୁ ହର୍ନ ମାରିଦେବେ, ସିଏ ଘବରେଇ ଯିବେ। ଘବରେଇ ଗଲା ଫଳରେ କ'ଣ ହେବ? ସିଏ ମନ ଇଚ୍ଛା ଯୁଆଡ଼େ ମାନେ ସିଆଡ଼େ ପଳେଇବେ। ଆପଣ ଚାହୁଁଥିବେ ବାଁ ପଟେ ଯିବେ, ସେ ବାଁ ପଟେ ପଳେଇ ଆସିବ। ଆପଣ ଡାହାଣ ପଟେ ଗଲା ଆସିକି ଡାହାଣ ପଟକୁ। ତେଣୁ ହର୍ନ ମାରିବେନି। ଇଏ ଗୋଟେ ମାନେ ମୁଁ କହୁନି ଗାଡ଼ି ହର୍ନ ମାରନ୍ତୁ ନ ମାରନ୍ତୁ ବୋଲି, କିନ୍ତୁ ସେମାନେ ମାନେ ଅତର୍ଚ୍ଛା ହେଇଯିବେ। ବୁଢ଼ାବୁଢ଼ୀ ଲୋକମାନଙ୍କର ଟିକେ, ବୃଦ୍ଧ ଲୋକମାନେ ସେମାନେ, ତେଣୁ ଆମେ ତାଙ୍କ ଆଗରେ ଜୋରି ହର୍ନ ମାରିଦେଲେ ସେ ବିଚଳିତ ହେଇଯିବେ, ମୁଁ କୁଆଡ଼େ ଯିବି ବୋଲି, ନହେଲେ ଦୌଡ଼ିବେ। ଆପଣ ସେଇଠୁ କ'ଣ ନିଜେ ମାଡ଼ କରିଦେବେ ନେଇକି, ବୁଢ଼ା ବୁଢ଼ୀ ସାଙ୍ଗେ ସାଙ୍ଗେ ଡେଥ୍ ହେଇଯିବେ। ତେଣୁ ସଦାବେଳେ ଆପଣ ଅନୁମାନ କରିଥିବେ, ବୃଦ୍ଧ ବୃଦ୍ଧା ଲୋକମାନେ ରୋଡ଼ରେ ଗଲାବେଳେ ତାଙ୍କୁ ହର୍ନ ମାରିବେନି। ଏଇଟା ମୁଁ ନିଜେ ଅନୁଭବୀ। ଟ୍ରେନ୍ ଗଲାବେଳେ ଡୋର୍ ସାଇଡ଼୍କି ପଳେଇ ଆସୁଛନ୍ତି, ଗୋଡ଼ ହଲାଉଛନ୍ତି, ହାତ ହଲାଉଛନ୍ତି। ଟ୍ରେନ୍ ସ୍ପିଡ଼ ଯାଉଛି ଡୋର୍ ମୁହଁକୁ, ଆଉ ଭିତରେ ଆଉ ବାବୁ ବସିବେନି। ଟ୍ରେନ୍ ଡୋର୍ରେ ଆସିକି ମାନେ ଛିଡ଼ା ହେଇଥିବେ ସେମିତି। ଅଧିକାଂଶ ପିଲା ଦେଖିବେ, ଷ୍ଟୁଡ଼େଣ୍ଟ ମାନେ, ଏରାକ ଭଲ ନୁହଁ। ବାଇଚାନ୍ସ ଗୋଡ଼ ଖସିଯିବ, ସ୍ଲିପ୍ କରିଯିବ, ଆପଣ ଟ୍ରେନ୍ ଲାଇନ୍ ତଳେ ଖସିଯିବେ।
ଅଧିକାଂଶ ଆପଣ ଦେଖିଥିବେ ଏରା ଘଟଣା, ମାନେ ଦୁର୍ଘଟଣା ସବୁ ହେଉଛି। ଏରା ସାଧାରଣ ଜିନିଷ, କିନ୍ତୁ ବହୁତ ମାନେ ବିପଦ, ମରଣ ମୁହଁକୁ ଠେଲିଦେବ। ଏଇ ଜିନିଷ ଏରା କରିବା କଥା ନୁହଁ। ଆଉ ଗୋଟେ ଆପଣ ଅନୁମାନ କରିଥିବେ, ଆପଣ ଟ୍ରେନ୍ କ୍ରସ୍ କରିଲା ବେଳେ ଆପଣ କ'ଣ ଅତର୍ଚ୍ଛା ହେଇକି ପଳାଉଛନ୍ତି, ମୁଁ କେମିତି ପଳେଇବି, ନିଜେ ଚାଲାକି ଦେଖାଉଛନ୍ତି। ହଠାତ୍ ଟ୍ରେନ୍ ଯଦି ଆସିକି ମାଡ଼ କରିଦେବ। ତେଣୁ ଏଇ ଜିନିଷ ଗୁଡ଼ା ସାଧାରଣ ମନେ ରଖିବେ। ପୁରା ସମ୍ପୂର୍ଣ୍ଣ ଭାବରେ ସତ କଥା, କିନ୍ତୁ ଆପଣଙ୍କୁ ରହସ୍ୟ ଲାଗିବ। ଦେଖିଥିବେ ଟାୟାର ଗୁଡ଼ାକ ସରିଯାଉଛି, ପତଳା ଟାୟାର ସବୁ ସରିଯାଉଛି। ସେ ଟାୟାର ଚେଞ୍ଜ କରିବାକୁ ପଡ଼ିବ, ନହେଲେ ଆପଣ ଫାଟିଯିବାର ସମ୍ଭାବନା ଅଛି, ଚିପ୍ସ ବାଜିକି କିମ୍ବା ଗୋଡ଼ି ବାଜିକି। ତେଣୁ ଆଗ ଚକା ହେଉ, ପଛ ଚକା ହେଉ, ଟାୟାର ସବୁ ସଦାବେଳ ପାଇଁ ଯେମିତି ସରିବା ମାନେ ପତଳା ହେଇଯିବ, ସେଇ ଟାଇମ୍ରେ ଚେଞ୍ଜ କରିଦେବା ଦରକାର। କାରଣ ଆପଣ ରାତି ଅନ୍ଧାରରେ ଯାଉଥିବେ, ଦୁର୍ଭାଗ୍ୟବଶତଃ ଟାୟାରରେ ଚିପ୍ସଟେ ବାଜିଗଲା, ଢୋ କରି ଆବାଜ କରି ଫାଟିଗଲା। ଆପଣ ଡ୍ରାଇଭିଂ ସ୍ପିଡ଼ ଥିବ, ଆପଣ କ'ଣ କରିବେ? ଇନବାଲାନ୍ସ ହେଇକି ଯୁଆଡ଼େ ହେଲେ ପଶିଯିବ ନା ନାହିଁ? ଠିକ୍ ଗୋଟେ ଆଗ ସାମ୍ନାରେ ଗୋଟେ ଗାଡ଼ି ଆସୁଛି, ଆପଣ ସେଇ ଟାଇମ୍ରେ ଫାଟିଗଲା ଆଗ ଚକାଟା, ଆପଣ କ'ଣ କରିବେ? ସିଧା ଯାଇକି ଟ୍ରକ୍ ସାମ୍ନାକୁ ପଳେଇ ଆସିବେ। ତେଣୁ ଏଇରା ବିପଦଯୁକ୍ତ ସାଧାରଣ ଜିନିଷ। ହଁ, ଚାଲୁଛି ତ ଚାଲୁଛି, ଏଇ ଟାୟାରରେ ଦେଖିବା, ସରିଲା ପରେ ପକାଇବା, କିନ୍ତୁ ଏଇଟା ବିପଦର କାରଣ। ମୁଁ ଲାଷ୍ଟ କଥା କହିବି, ଆପଣ ସାଧାରଣ ଜିନିଷ ଗୋଟେ ହେଉଛି, ଦେଖୁଥିବେ ମା ଆଉ ପିଲା, ଛୋଟ ପିଲାଙ୍କୁ ରୋଷେଇ କଲାବେଳେ କାଖେଇକି ଧରିକି ରୋଷେଇ କରୁଛନ୍ତି, ଗ୍ୟାସ୍ ଲଗାଉଛନ୍ତି, ତେଲ ପକାଉଛନ୍ତି, ବିଭିନ୍ନ ପ୍ରକାର, ମାନେ ବାମ ହାତରେ କାଖ କରିକି ରୋଷେଇ କରୁଛନ୍ତି। ଏଇଟା ବିପଦ, କିନ୍ତୁ ଏଇଟା କରିବେ ନାହିଁ। ଆଉ ଗୋଟେ କଥା କରିଥିବେ, କ'ଣ କରିବେ? ଗରମ ପାଣି କରିଦେଇକି ତଳେ ରଖିଦେଇକି ପିଲାକୁ ଛାଡ଼ି ଦେଇକି ପଳାଉଛନ୍ତି। ଯଦି ହାତ ମାରିଦେବ, ଫୋଟକା ହେଇଯିବ। ତେଣୁ ସଦାବେଳ ପାଇଁ ନିଜ ରେସ୍ପନ୍ସିବିଲିଟି ରଖିବା ଦରକାର। ତେଣୁ ମୋ କଥାକୁ ଖରାପ ଭାବିବେନି, ମୁଁ ସଂକ୍ଷେପରେ ଆଲୋଚନା କଲି। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ଧନ୍ୟବାଦ।